अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁଙ୍କର କିଛି ମେଡିସିନ ଦରକାର ଥିଲା ଆଉ ତାଙ୍କର କିଛି ପର୍ସନାଲ ଜିନିଷ କିଣିବାର ଥିଲା, ସେଥିପାଇଁ ପାଖ ମେଡିସିନ ଷ୍ଟୋରକୁ ଯାଇଥିଲୁ। କିଛି ପ୍ରୋବ୍ଲେମ୍ ଅଛି?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ କଥା ମନେ ରଖ ସମ୍ଭବ, ସବୁଦିନ ତତେ ଏଥର ମେଡିସିନ ଦୋକାନ ଚକ୍କର କାଟିବାକୁ ପଡ଼ିବ। ଗୋଟେ ରୋଗିଣା ଝିଅକୁ ଘରକୁ ବାହା ହେଇକି ଆଣିଛୁ, ତତେ ତ ଏସବୁ କରିବାକୁ ପଡ଼ିବ ନା।
ମାମା।
ଧାରା, ଏମା ଗଲୁ ଭାଇ ଭାଉଜଙ୍କୁ ଟିକେ ଡାକିଦେବୁ ଯା।
କ'ଣ ହେଲା? ମୁଁ ଯିବି ତାଙ୍କୁ ଡାକିବା ପାଇଁ? ଆଚ୍ଛା ଜେଜେମା, ମତେ ଗୋଟେ କଥା କହିଲ, ଏବେଠୁ ତ ସେମାନଙ୍କୁ ଡାକିବାକୁ ପଡୁଛି, ଆଉ ଆଗକୁ ଆଉ କ'ଣ କ'ଣ ନହବ? ମତେ ଲାଗୁଛି ତାଙ୍କୁ ଗୋଟେ ବେଟି ଦେବାକୁ ଯିବାକୁ ପଡିବ।
ଏ ଶୁଣୁ, ତୋ ବକ୍ ବକ୍ ବନ୍ଦ କର। ଯିବୁ ଯଦି ଯିବୁ, ନହେଲେ ନାହିଁ ମନା କରିବୁ। ମୁଁ ଯାଉଛି ଡାକିଦେବି।
ହଉ ହଉ, ଯିବା ଦରକାର ନାହିଁ, ମୁଁ ଯାଉଛି ଡାକିଦେବି। କାହିଁ ଗୋଟେ ସକାଳୁ ଏମିତି ଗେରେ ଗେରେ ହଉଛ କେଜାଣି।
ମା, ଏସବୁ ଯାହା ହଉଛି ଆପଣଙ୍କୁ ଭଲ ଲାଗୁଛି?
ଉଷା, ସେ ଦି ଜଣ ନୂଆ ନୂଆ ବାହା ହେଇଛନ୍ତି, ଟିକେ ଧୈର୍ଯ୍ୟ ଧର, ଟିକେ ସମୟ ଦେ ସେମାନଙ୍କୁ।
ଧାରା, ରହ। ମା, ସେମାନେ ରୁମ୍ରେ ଥିଲେ ତ ଧାରା ତାଙ୍କୁ ଡାକିଥାନ୍ତା।
ମାନେ?
ଆସୁନାହାନ୍ତି ଦେଖିବେ, ଆସନ୍ତୁ। ଦେଖିଲେ ତ ମା, କାଲି ସେମାନଙ୍କୁ ଏତେ କଥା କହିଲା ପରେ ବି ସେମାନେ ଆମମାନଙ୍କ କଥା ଶୁଣିଲେ। ଏସବୁ ଯାହା ହଉଛି କେବଳ ଆପଣଙ୍କ ପାଇଁ ହଉଛି।
ଉଷା, ଏସବୁ କ'ଣ କହିଯାଉଛୁ?
ନୁହେଁ ଆଉ କ'ଣ ମା, ସମ୍ଭବକୁ ଆପଣ ଯୋଉ ଆଖି ବୁଜା ପ୍ରେମ କରୁନାହାନ୍ତି ତାରି ଫଳ ଇଏ। ଆଉ ରହିଲା ବଂଶୁ କଥା, ସେ ତ ପର ଝିଅ, କାଲି ସକାଳେ ଆମ ଘରକୁ ଆସିଛି, ତାକୁ ମୁଁ କ'ଣ କହିବି ଯେ? ଆପଣା ସୁନା ତ ଭେଣ୍ଡି ନା। କୁହନ୍ତି ବାହାଘର ପରେ ପୁଅମାନେ ସ୍ତ୍ରୀ ବୋଲା ହେଇଯାଆନ୍ତି। ମୁଁ ସେସବୁକୁ ବିଶ୍ୱାସ କରେନି, ହେଲେ ଏବେ ମୁଁ ସମ୍ଭବକୁ ଦେଖିକି ବିଶ୍ୱାସ କରୁଛି। ଯାହା ବାହାର ଲୋକମାନେ କୁହନ୍ତି ସବୁ ଠିକ କଥା କୁହନ୍ତି। ଆସନ୍ତୁ ଆଜି ସେମାନେ, ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା।
ଆରେ ଉଷା, ଆରେ ଶୁଣୁ ଉଷା, ଉଷା, ଏ ମା ଶୁଣୁ, ସବୁବେଳେ ଖାଲି ତୋ ନାକ ଉପରେ ରାଗ ରଖିଲୁ।
ଆସନ୍ତୁ ଆଜି ସେ ଦି ଜଣ।
ଶୁଣୁ ମୁଁ କ'ଣ କହୁଛି ଉଷା।
ଦିନ ଥିଲା ମୋ ପୁଅ ମତେ ନ ପଚାରି କିଛି କରୁନଥିଲା, ବଡ଼ ହେବା ପର୍ଯ୍ୟନ୍ତ ବି ମୋ କାନି ଧରି ବୁଲୁଥିଲା। ହେଲେ ଏମିତି ଗୋଟେ ଝିଅକୁ ବାହା ହେଇକି ଘରକୁ ଆସିଲା ଯେ ତାରି କଥାରେ ଉଠବସ ହଉଛି। ଖାଲି ତାକୁ ଏତେ ଆମେ ସମସ୍ତେ ବୁଝେଇଲେ କିଛି ବୁଝିଲା ସେ ନାଇଁ। କି ମନ୍ତ୍ର ତା କାନରେ ସେ ଫୁଙ୍କିଦେଲା କି ଜାଣି, ଦେଖୁନ ତାକୁ ଧରି କୁଆଡ଼େ ବାହାରକୁ ପଳେଇଛି।
ତମେ ଭୁଲ କହୁଛ ମାମା, କେହି କୁଆଡ଼େ ବି ଯାଇନାହାନ୍ତି।
ଯଦି ତମେ ଦି ଜଣ କୁଆଡ଼େ ଯାଇନଥିଲ, ତମେ ତ ତମ ରୁମରେ ଥାନ୍ତ ନା, କିନ୍ତୁ ତମେ ତ ଏବେ ବାହାରୁ ଆସୁଛ।
ତୁ ଚୁପ୍ କର ଧାରା, ବେଶୀ କଥା କହୁଛି। ମୁଁ କଥା ହଉଛି ତା ସହିତ। ସମ୍ଭବ, କୁଆଡ଼େ ଯାଇଥିଲୁ ବାପା?
ବଂଶୁଙ୍କର କିଛି ମେଡିସିନ ଦରକାର ଥିଲା ଆଉ ତାଙ୍କର କିଛି ପର୍ସନାଲ ଜିନିଷ କିଣିବାର ଥିଲା, ସେଥିପାଇଁ ପାଖ ମେଡିସିନ ଷ୍ଟୋରକୁ ଯାଇଥିଲୁ। କିଛି ପ୍ରୋବ୍ଲେମ୍ ଅଛି?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ କଥା ମନେ ରଖ ସମ୍ଭବ, ସବୁଦିନ ତତେ ଏଥର ମେଡିସିନ ଦୋକାନ ଚକ୍କର କାଟିବାକୁ ପଡ଼ିବ। ଗୋଟେ ରୋଗିଣା ଝିଅକୁ ଘରକୁ ବାହା ହେଇକି ଆଣିଛୁ, ତତେ ତ ଏସବୁ କରିବାକୁ ପଡ଼ିବ ନା।
ମାମା।
ଅଂଶୁ, ମୋ ପାଇଁ ବ୍ରେକଫାଷ୍ଟ ବନେଇଦେବ। ଆଉ ମୋ ପାଇଁ ବ୍ରେକଫାଷ୍ଟ କେବଳ ତମେ ହିଁ ବନେଇବ। ଆଜିଠୁ ମୁଁ କଲେଜ ଯିବି।
ଅଂଶୁ, ଏବେ ଦେହ କେମିତି ଲାଗୁଛି ମା? କାଲି ତ ତୋ ଦେହ ଏତେ ଖରାପ ହେଲା ଯେ ମୁଁ ପୁରା ବ୍ୟସ୍ତ ହେଇପଡ଼ିଲି।
ଜେଜେମା, ଦେହ ତ ଖରାପ ହବ, ପୁଣି ଠିକ ହେଇଯିବ। କିନ୍ତୁ ସତ କଥା ହେଲା, କାଲି ମତେ ବହୁତ ମଜା ଆସିଲା।
ତୁ ପାଗେଲଟା ନା କ'ଣଟା? କାଲି ତୋର ଦେହ ଯେମିତି ଖରାପ ହେଇଥିଲା, ତୋ ଦେହ ଖରାପ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଇଥିଲା, ମୋ ଦେହରୁ ଜୀବନ ଚାଲି ଯାଉଥିଲା, ଆଉ ତୋତେ ମଜା ଲାଗୁଛି?
ମଜା ଆସିଲା କାହିଁକି ତମେ ସେଟା ବୁଝିପାରୁନ? କାଲି ସମ୍ଭବ ଆଉ ବଂଶୁ ମିଶିକି ବି ମିଶି ପାରିଲେନି, ମାନେ ତାଙ୍କ ଚତୁର୍ଥୀ ବି ହେଇପାରିଲାନି। ଆଉ ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ?
ଏ ଅଂଶୁ ପୁରାପୁରି ମୋ ଭଳିଆ ହେଇଛି।
କ'ଣ ଜେଜେମା, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ ଯେ, କିଛି ଭୁଲ କହିନୁ। ଟିକେ ଧୀରେ କଥାବାର୍ତ୍ତା କର, କାଳେ କିଏ ଶୁଣିଦବ।
ଯିଏ ଯାହା ଶୁଣିବା କଥା ଶୁଣନ୍ତୁ ଜେଜେମା, ମୁଁ କିନ୍ତୁ ଗୋଟେ କଥା ଭାବିକି ରଖିଛି, ଯେତେ ଯାହା ହେଇଗଲେ ବି ମୁଁ ସମ୍ଭବ ଆଉ ବଂଶୁର ହନିମୁନ୍ ହବାକୁ ଦେବିନି।
ଆଚ୍ଛା, ତୁ କ'ଣ ସବୁ ଭାବିଛୁ ମତେ ଟିକେ କହିଲୁ?
ନା, କହିବିନି। ତମେ ଖାଲି ମୂକ ଦର୍ଶକ ହେଇକି ଦେଖିଯାଅ ତମ ଭାଷାରେ ତମର ଏ ରାଜକୁମାରୀ ନାତୁଣୀ କ'ଣ କ'ଣ ସବୁ କରୁଛି।
ହଉ ହେଲା, ମତେ ଏବେ 2-3 ଦିନ ପାଇଁ ବାହାରକୁ ଯିବାକୁ ହବ, କିନ୍ତୁ ମୁଁ ନ ଆସିଲା ପର୍ଯ୍ୟନ୍ତ ତୁ କିଛି ଏପଟ ସେପଟ କି ଗଡ଼ବଡ଼ କରିବୁନି। ମୋ ପାଇଁ ଅପେକ୍ଷା କରିବୁ, ବୁଝିଲୁ? ମୁଁ ଆସୁଛି।
ଠିକ ଅଛି।
ବଡ଼ ଅଜବ ଝିଅ ଇଏ। ସମସ୍ତେ କେକ୍ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ୟାକୁ ହାଲୁଆ ପସନ୍ଦ, ଠିକ୍ ତା ବାପା ବିଷ୍ଣୁଙ୍କ ଭଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।